Hello, hi friends, good morning, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ସକାଳୁ କହିଲେ ଏବେ ଆସିକି 11ଟା ପାଖାପାଖି ହେଲାଣି ଆଉ ମୁଁ ଟିକେ ମନ୍ଦିର ଆସିଛି। ଆଉ ମନ୍ଦିର ଆସିବାର କାରଣଟା ହେଉଛି ଠାକୁରଙ୍କୁ ମୁଁ ନିମନ୍ତ୍ରଣ କରିବା ପାଇଁ ଆସିଛି। ଆଗକୁ ଯେହେତୁ ଅଛି ବାହାଘର ଆସିଛି, ତ ଫାଷ୍ଟ କାର୍ଡ଼ ଯେହେତୁ ଠାକୁରଙ୍କୁ ଦିଆହୁଏ, ମନ୍ଦିରରେ ଦିଆହୁଏ, ତ ସେଇଥିପାଇଁ ଆସିଛି ଠାକୁରଙ୍କ ପାଇଁ କାର୍ଡ଼ ନେଇକି। ଆଉ ଦେଖନ୍ତୁ, ସବୁ କାର୍ଡ଼ ଅଛି, ଠାକୁରଙ୍କୁ ଦେବାର ଅଛି। ତ ଚାଲନ୍ତୁ ଠାକୁରଙ୍କୁ କାର୍ଡ଼ ଦେବା ଆଉ ପୂଜାପୂଜି କରିଦେଇକି ଯିବା। ଆଉ ଆଜି ପାଖରୁ ସବୁ କିଛି କାମ ଷ୍ଟାର୍ଟ ହେଇଯିବ ବାହାଘର ପାଇଁ, ସବୁ ରେଡ଼ି ସେଡ଼ି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଫାଷ୍ଟରୁ ଲାଷ୍ଟ ଯାଇ। ତ ଫ୍ରେଣ୍ଡସ୍, ଠାକୁର ପୂଜା ସରିଲା ପରେ ବାହାରେ ଟିକେ ବସିଛି ଠାକୁରଙ୍କ ପାଖରେ। ଆଉ ଯାହା ବି ଟେନସନ୍ ଥାଉ, ଯାହା ବି ଥାଉ, ମନ୍ଦିର ବେଢ଼ାରେ ଆସିକି ବସିଲାରୁ ଟିକେ ମନ ବହୁତ ହିଁ ଶାନ୍ତି ଲାଗେ, ବହୁତ ରିଲାକ୍ସ ଲାଗେ। ତ ପୂଜା ସରିଲାରୁ ଟିକେ ଆସିକି ବାହାରେ ବସିଛି। ଆଉ ଖରା ତ ହେଉଛି ବହୁତ ହିଁ। ଟିକେ ଟାଇମ୍ ବସିବା, ତାପରେ ଘରକୁ ଯିବା। ତାପରେ ଆଜି ପାଖରୁ କାର୍ଡ଼ କୋଡ଼ି ସବୁ ବଣ୍ଟା ଷ୍ଟାର୍ଟ ହେଇଯିବ। ସବୁ ମାନେ ବାହାଘର ପାଇଁ କାମ ଅଲରେଡ଼ି ତ ଷ୍ଟାର୍ଟ ହେଇଯାଇଛି, ବଟ୍ କାର୍ଡ଼ ଫାର୍ଡ଼ ସବୁ ଷ୍ଟାର୍ଟ ହେଇନଥିଲା। ଆଜି ଠାକୁରଙ୍କୁ ନିମନ୍ତ୍ରଣ କରାହେଲା ଫାଷ୍ଟ, ତାପରେ ଏବେ ସବୁ ବନ୍ଧୁବାନ୍ଧବଙ୍କୁ ସବୁ ଦିଆହେବ ଇନଭିଟେସନ୍ କାର୍ଡ଼। ଆଉ ତ ଦେଖୁଛି ମୋ ମନ୍ଦିର ଏରିଆ। ଆଜି ଯେହେତୁ ବୁଧବାରଟା ନା, କେହି ବି ଆସିନାହାନ୍ତି, ପୁରା ଫାଙ୍କା ଫାଙ୍କା। ଆଉ ମୋର ଆଉ ଦାଦୁ ଆସିଥିଲେ, ସକାଳୁ ପୂଜା କରିଦେଇକି ଯାଇଛନ୍ତି। ଯେହେତୁ ମୋର ଆସିବା ପାଇଁ ଲେଟ୍ ହେଇଗଲା, ତ ଚାବି ପଡ଼ିଥିଲା, ଆସିକି ଚାବି ଖୋଲାଖୋଲି କରିକି ପୂଜା କରିଦେଇକି ଏବେ ଯିବି ଘରକୁ। ଆଉ
A few moments later.
High friends, ଏବେ ଆସିକି ଟାଇମ୍ ହେଲାଣି 3:30 ପାଖାପାଖି ହେବ। ଆଉ ବ୍ଲଗ୍ ମୋର ମନ୍ଦିରରୁ ଆସିଲା ପରେ ଆଉ କରିନି, ଆଉ ଟିକେ ଜଷ୍ଟ ଭିଡ଼ିଓ କରିଥିବି, ଦେଖିଥିବେ। ଆମେ ସ୍କୁଟିରେ ଗଲାବେଳକୁ ସାଙ୍ଗମାନଙ୍କ ସହିତ ଟିକେ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ଗୋଟେ ଗିଫ୍ଟ ନେଇକି ଆସିଛି। ଆଉ ଏ ଗିଫ୍ଟଟା କ'ଣ, ଚାଲନ୍ତୁ ଦେଖାଉଛି। ତ ଦେଖାଉଛି ଏଇଥିରେ କ'ଣ ଅଛି। ଆଜି ହେଉଛି ଆକ୍ଚୁଆଲି ଗୋଟେ ସାଙ୍ଗର ବାହାଘର, ମାନେ ରିସେପସନ୍ ଭୋଜି ଅଛି। କାଲି ତ ବାରାତ ଥିଲା, ଆଜି ରିସେପସନ୍ ପାର୍ଟି। ତ ତା ପାଇଁ, ମାନେ ତା ୱାଇଫ୍ ପାଇଁ ନେଇକି ଆସିଛି ଏଇଭଳିଆ, ମାନେ ଏଇ ଶାଢ଼ୀଟା କେମିତି କ'ଣ ହେଇଛି ଦେଖନ୍ତୁ, ଭଲ ଲାଗୁଛି? କମେଣ୍ଟରେ ଟିକେ ଜଣାଇବେ। ତା ପାଇଁ ଏଇଟା ଗିଫ୍ଟ। ଆଉ ରାତିରେ ଯିବୁ ବାବୁ ସହିତ ଭୋଜି ଖାଇବା ପାଇଁ। ଆଉ କିଏ କିଏ ସବୁ ଯାଇଥିବେ ନିହାତି ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଆଉ କ'ଣ କରିବି ଏବେ? ଏବେ ତ ଦୋକାନରେ ଡ୍ୟୁଟି ପଡ଼ିଛି। ବାବୁ ଯାଇଛି ଘରକୁ ଖାଇବା ପାଇଁ, ତାପରେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ ସନ୍ଧ୍ୟାବେଳକୁ ଭୋଜି ଖାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେଉଁ ସାଙ୍ଗ କାହାର ବାହାଘର ହେଉଛି, ନିହାତି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡାଇରେକ୍ଟ କେତେବେଳକୁ ଦେଖାହେବ ମୁଁ ବି ଜାଣିନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ 9ଟା 15 ପାଖାପାଖି ହେଲାଣି। ତ ଏବେ ବାହାରିଛୁ ଆମେ ରିସେପସନ୍ ପାଇଁ। ଦେଖିପାରୁଥିବେ, ସ୍ୱେଟର୍ ମଫଲର୍ ପୁରା ଘୋଡ଼େଇ ହେଇକି ବାହାରିଛି, ଯେହେତୁ ଗରମ ଲାଗୁଥିଲା। ବର୍ଷା ହେଲା, ବର୍ଷା ହେଲାରୁ ଟିକେ ରହିଗଲୁ ଆଉ ବର୍ଷାଟା ଛାଡ଼ିଗଲାରୁ ଥଣ୍ଡା ବି ବଢ଼ିଗଲା। ତ ସେଥିପାଇଁ ବାଇକ୍ରେ ଯାଉଛୁ, ବହୁତ ଜୋର ଶୀତ ଲାଗିବ, ସେଥିପାଇଁ ଟିକେ ଘୋଡ଼େଇ ଘାଡ଼େଇ ହେଇକି ସବୁ ବାହାରିଛୁ। ତ ଚାଲନ୍ତୁ ଯିବା, ଯାଇକି ଡାଇରେକ୍ଟ ରିସେପସନ୍ରେ ଦେଖାହେବ।
ଆଡ଼େ।
ଫ୍ରେଣ୍ଡ, ଭୋଜି ଖିଆ ସରିଲା, ନିଜର ଗେଟଅପ୍କୁ ପଳେଇ ଆସିଲୁ। ଏବେ ଯିବୁ ହାୱା ଖାଇ ଖାଇକି ଘରକୁ।